କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ଉଦାସୀ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରମୁରପତି ଗଣେଶ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯଥା ରାବଣସ୍ୟ ଯଥା ରାମଦେବସ୍ୟ ସୀତା ଯଥା ନଳସ୍ୟ ଦମୟନ୍ତୀ ଯଥା ଉଦ୍ଧବସ୍ୟ କୁଞ୍ଜନ। ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଚର୍ମାବତୀ ରେଣୁକା ଚିତ୍ରା ଭଗବତୀ ମହାସୁର ନଦୀ ପୁଣ୍ୟା ଜଳ ସମୁଦ୍ର ସହିତ ପୂର୍ବಂ ତୁତେ। ଶ୍ରୀମତ୍ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କରଂ ବିତ୍ତାଳ ବରୁଣା ଧର୍ମାଧିପାଳ ସ୍ୱାମୀ ଶକ୍ତିଧର ସ୍ଥୂଲଙ୍ଗଳଧର ପୂର୍ବಂ ଦୁତେ ମଙ୍ଗଳ।
ଆଜି ତ କାବ୍ୟା ସାଙ୍ଗରେ ଉଦ୍ଭବର ବାହାଘର ହବାର ଥିଲା, ମାତ୍ର ଏମିତି କେମିତି ହେଲା? କାବ୍ୟା ବଦଳରେ ଗୁଞ୍ଜନ ବୋହୂ ବେଶରେ, ପୁଣି ଉଦ୍ଭବ ସାଙ୍ଗରେ, କିଛି ବୁଝା ପଡୁନି।
ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ଦାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମ ଦେବତୀ ସ୍ୱାହା। ଓಂ ଗୌରୀ ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଶ୍ରୀ ପୁଷ୍ଟି କ୍ଷମା ଦୃଷ୍ଟି ଆତ୍ମଂ କୁଳ ଦେବତା। ଓಂ ସ୍ୱାହା।
ହେଇ ନନ୍ଦୁ ବି ଏଇଠି, ମାନେ ସିଏ କୋଉ ବନ୍ଧୁ ଫନ୍ଧୁ ଘରକୁ ଯାଇନଥିଲା, ଏଇଠି କୋଉଠି ଥିଲା ତାହେଲେ। ଆଉ ମତେ ଯାହା ଜଣା ପଡୁଛି, ଏ ଗୁଞ୍ଜନ ସାଙ୍ଗରେ ଉଦ୍ଭବର ବାହାଘର ପଛରେ ଏ ଟୋକା ବି କିଛି ଖେଳ କରିଛି। ଆଚ୍ଛା ଆଚ୍ଛା ଆଚ୍ଛା, ନନ୍ଦୁ ତାହେଲେ ସେଦିନ ବୁଢୀ ବେଶରେ ମତେ ଚକମା ଦେଇ ଚାଲି ଯାଇଥିଲା। ରହରେ ବାପା, ତୁ ଗୁଞ୍ଜନକୁ କେତେ ସାହାଯ୍ୟ କରିବୁ ମୁଁ ଦେଖିବିନି? ତୁ ଏ ରଣଜିତକୁ ଚିହ୍ନିନୁ। ତୁ ମତେ ଚକମା ଦେଇଛୁ ମାନେ ମୁଁ ତତେ ମାଟି ଚଟେଇ ଛାଡ଼ିବି।
କଷ୍ଟାଭିନ୍ନମାନଃ। ଓମ୍ ସିନ୍ଦୁରଭ୍ୟं ପ୍ରଦନେଷୁ ମନାସବାତା ପ୍ରତିମ୍ବା ଶାସନବାଦୀ କଷ୍ଟାଭିନ୍ନମାନଃ। ଫଲାୟ ବର୍ଷସେ। ଓମ୍ ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁର୍ମହେନ୍ଦ୍ର ନଳ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ।
ଦକ୍ଷିଣା ବର୍ତ୍ତବହ୍ନି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ। ସୁଷ୍ଠା ପଠିତ୍ୱା ଫଳଂ ଲଭତେ କୁର୍ବନ୍ତୁ ତେ ମଙ୍ଗଳେ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଭୋଗ ପ୍ରଦାନାୟ ପୁନରାଗମନାୟ ଚ ଗଚ୍ଛ ଗଚ୍ଛ ସ୍ଥାନ ଗଚ୍ଛ ମଣ୍ଡଳା ଦେବତା ସ୍ଥାନ ଗଚ୍ଛ। ଆଜ୍ଞା, ବରକନ୍ୟାକୁ ଘର ଭିତରକୁ ନେଇଯାଆନ୍ତୁ।
ଉଷା, ସମସ୍ତଙ୍କୁ ଡାଇନିଂକୁ ନେଇଯା।
ମୋ ଝିଅ ଏବେ ଆପଣଙ୍କୁ ଲାଗିଲା। ଏମିତି ହଠାତ୍ ସବୁ ହେଇଗଲା ଯେ ଆପଣଙ୍କ ଆଦର ସତ୍କାର ବି କରିପାରିଲିନି, ଜ୍ୱାଇଁଙ୍କ ପାଇଁ ବି ଉପହାର ଗୋଟେ ଆଣିପାରିଲିନି।
ବୁଝିପାରୁଛି, ସବୁ ବାପା ମାଙ୍କ ଭଳି ଝିଅ ବାହାଘର ପାଇଁ ଆପଣ ବି ଅନେକ ସ୍ୱପ୍ନ ଦେଖିଥିବେ, କେତେ ଆଶା କରିଥିବେ। ହେଲେ ମୁଁ କ'ଣ କରିବି, ହଠାତ୍ ତ ସବୁ ହେଇଗଲା। କିନ୍ତୁ ସେଥିପାଇଁ ଆପଣ ମନ ଊଣା କରନ୍ତୁନି। ଆପଣଙ୍କର ସ୍ନେହ ଆଉ ଭଲ ପାଇବା ଆମ ପାଇଁ ସବୁଠୁ ବଡ଼ ଉପହାର।
ଆପଣ ବିନା ଦ୍ୱିଧାରେ ଆମ କଥା ରଖିଲେ, ଆମକୁ ସବୁ ପ୍ରକାର ସହଯୋଗ କଲେ, ଆଉ ଅଧିକ କ'ଣ କରିପାରିଥାନ୍ତେ? ସେଇ ଆମ ପାଇଁ ବହୁତ କିଛି।
କିନ୍ତୁ ମୋର ଗୋଟେ ଅନୁରୋଧ ଅଛି ସମୁଧି।
କୁହନ୍ତୁ, ସଙ୍କୋଚ କରିବାର କିଛି ନାହିଁ।
ମୁଁ ଚାହୁଁଛି ଗୁଞ୍ଜନ ଯେଉଁଦିନ ଆମ ଘରକୁ ପ୍ରଥମ ବରଣୀ ହେଇଯିବ, ସେଦିନ ଗୋଟେ ପୂଜା ରଖିବୁ। ଆଜିଠୁ ଆପଣଙ୍କୁ ନିମନ୍ତ୍ରଣ ରହିଲା।
ହଁ ସମୁଦୁଣୀ, ରଞ୍ଜନା ବାହାଘର ପରେ ଗୋଟେ ପୂଜା କରିବାକୁ ଇଚ୍ଛା ଥିଲା, ସୁଯୋଗ ମିଳିଲାନି। ଦି ଝିଅଙ୍କ ପାଇଁ ପୂଜା କରିବାକୁ ମୋର ବହୁତ ଇଚ୍ଛା।
ଭଲ କଥା ତ, ଏଥିପାଇଁ ଆମକୁ ଅନୁମତି ମାଗିବାର କ'ଣ ଅଛି? ଆମେ ନିଶ୍ଚୟ ଯାଇ ପହଞ୍ଚିବୁ।
ଏବେ ତାହେଲେ ଆମକୁ ବିଦାୟ ଦିଅନ୍ତୁ।
ସେମିତି କେମିତି ଚାଲିଯିବେ? ଆମ ଘରେ ଟିକେ ହାତ ଓଦା କରିବେନି?
ନାଇଁ ଥାଉ, ରାତି ତ ପାହିବା ପାଇବା ହେଲାଣି।
ଯାହା ବି ହଉ, ବନ୍ଧୁ ଘରକୁ ଆସି ଆପଣ ମୁହଁରେ କିଛି ଟିକେ ନ ଦେଇ ଯାଇପାରିବେନି।
ସମୁଦୁଣୀ, ଝିଅ ଘର ପା ପାଣି ପିଇବାକୁ ମନା।
ଆଉ ସେ ଯୁଗ ଅଛି ସମୁଦି, ଆପଣ ସେଇ ପୁରୁଣା କଥାକୁ ଧରି ବସିଛନ୍ତି? ଚାଲନ୍ତୁ ସାଙ୍ଗ ହେଇ ବସିବା।
ଆପଣଙ୍କୁ କିଛି ତ ଖାଇବାକୁ ପଡିବ। ଆସନ୍ତୁ ଆସନ୍ତୁ ସମୁଦି, ସମସ୍ତେ ଆସନ୍ତୁ, ଆସନ୍ତୁ ଆପଣମାନେ।
ବର୍ତ୍ତମାନ ବର ତମେ କନ୍ୟାଙ୍କର ମୁହଁ ମିଠା କର। ମିଠା ନେ, ଖୁଆ ନଉନୁ।
Wait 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 Gunjan, ଏବେ ତମ ପାଳି। ଆରେ କମନ, ଲାଜ କଣ କରୁଛ? ଖୁଆଅ।
ଆରେ ଲାଜ ନାହିଁ, କନ୍ୟା ପେଟ ପୁରିଗଲା, ବିଚରା ବରଟା ଆଉ କେତେ ସମୟ ଭୋକିଲା ହେଇ ରହିବ? ଖୁଏଇ ଦେ ଜଲ୍ଦି।
ମନ ନ ମାନିଲେ ମୁଁ ଲୁହ ସେ କୋଳେ, ମନ ମାନିଥିଲେ ହୁଏ ଗଙ୍ଗ ଶିଉଳି।
ଆମେ ଆଉ ଡେରି କାହିଁ କରିବା, ଆଉ ସମସ୍ତେ ଏବେ ହାତ ଚଲାନ୍ତୁ। ଝିଅକୁ ଆପଣଙ୍କ ହାତରେ ସମର୍ପି ମୁଁ ଯାଉଛି ସମୁଦୁଣୀ, ସେ ଆପଣଙ୍କୁ ଲାଗିଲା।
ଗୁଞ୍ଜନ ଏ ଘରେ ବୋହୂ ନୁହେଁ, ଝିଅ ପରି ଚଳିବ। ତା କଥା ଆପଣ ଚିନ୍ତା କରନ୍ତୁନି।
ସେ ବିଶ୍ୱାସ ଆପଣଙ୍କ ଉପରେ ଆମର ଅଛି। ଆପଣ ଗୁଞ୍ଜନକୁ ସ୍ୱୀକାର କରିଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼।
ସମୁଦୁଣୀ, ବ୍ୟସ୍ତ ହେବେନି।
ଝିଅ ଜନ୍ମ ପର ଘରକୁ ଲୋ ମା, ଏମିତି କାମ କରିବୁ ଯେମିତି ବାପ ଘର ନାଁରେ କଳଙ୍କ ଲାଗିବନି। ସମସ୍ତଙ୍କୁ ନିଜର କରି ଚଳିବୁ, ପଥର ପଡ଼ିଲେ ସହିବୁ ମା। ଆଜିଠୁ ଏ ଘର ତୋର, ଏ ଘରକୁ ସ୍ୱର୍ଗ କରିବା ଦାୟିତ୍ୱ ବି ତୋର ମା।
ଯୋଉ ଭଲ ପାଇବା ଦେଇ ଆଜି ଯାଏ ସମସ୍ତଙ୍କୁ ନିଜର କରି ଆସିଛୁ, ସେଥିରେ କେବେ ଉଣା କରିବୁନି ମା। ଯୋଉ ସଂସ୍କାର ତୁ ପାଇଛୁ, ସେ ସଂସ୍କାର କେବେ ଭୁଲିବୁନି।
ମାଇଁ, ଗୁଞ୍ଜନ, ଦୁଇ ତ ଦୁଇ କୂଳକୁ ହିତା, ଦୁଇ କୂଳରେ ଯେମିତି ନାଁ ରଖିବ।
ଅଇଷ୍ଠ ଲେଖୁଣି ହେଇଥା ମା, ସୁଖରେ ସଂସାର କର।
ଆଈ, ମାଇଁ, ନିଜର ଯତ୍ନ ନେବ, ବିଭୁ ପ୍ରୀତିଙ୍କର ବି ଖିଆଲ ରଖିବ।
ହଁ ମା।
ନନ୍ଦୁ, ନନ୍ଦୁ, ବାପାଙ୍କ ଖିଆଲ ରଖିବ।
ମୁଁ କଥା ଦଉଛି ଗୁଞ୍ଜନ, ମୁଁ ଥିବା ଯାଏ ତାଙ୍କର କିଛି ଅସୁବିଧା ହବାକୁ ଦେବିନି, ତମେ ନିଶ୍ଚିନ୍ତରେ ରୁହ।
ଗୁଞ୍ଜନ, ଆଣ୍ଟି ତ କହିଲେ ନା, ତୁ ଏ ଘର ବୋହୂ ନୁହଁ, ଏ ଘର ଝିଅ।
ସେ ଘରେ ଯେମିତି ସୁନା ଝିଅ ହେଇଥିଲୁ, ଏ ଘରେ ବି ସେମିତି ସୁନା ବୋହୂ ହେଇ ସମସ୍ତଙ୍କ ମନ କିଣି ଚଳିବୁ। ଆଉ ଶୁଣ, ଆମେ ଯେମିତି ସମସ୍ତେ ତୋ ଉପରେ ଗର୍ବ କରୁନା, ଠିକ ସେମିତି ସମସ୍ତେ ଯେମିତି ତୋ ଉପରେ ଗର୍ବ କରନ୍ତୁ। ଅମୃତ।
ଗୁଞ୍ଜନ, ଏଇ ସମସ୍ତଙ୍କୁ ପାଇକି ତମେ ଯେମିତି ଏଇ ଗରିବ ଅମୃତଟାକୁ ଭୁଲି ନ ଯାଅ।
ଆସୁଛି ସମୁଦେ।
କାନ୍ଦ ମା, କାନ୍ଦ।
ଏଇଆ ତାହେଲେ ହେଇଛି। ଖାଲି ଥରେ ଜଣା ପଡ଼ିଯାଉ ୟା ପଛରେ କାହା ଦିମାଗ ଅଛି। ମୁଁ ତା ଭେଜା ଚାଟି ଯଦି ନ ଖାଇ ଦେଇଛି, ମୋ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଯିଏ ମୋ ହାତରୁ ଛଡ଼େଇ ନେଇଛି, ଜଣା ପଡ଼ିଗଲେ ନା ମୁଁ ତାକୁ କୁରୁମା କରିଦେବି। ସେ ଯିଏ ବି ହେଇଥାଉ, ନନ୍ଦୁ, ସିମରନ, ଅମୃତ, କାହାକୁ ଛାଡ଼ିବି, କାହାରିକି ଛାଡ଼ିବିନି।
ଯାହା ହଉ, ସବୁ ଭଲରେ ଭଲରେ ସରିଗଲା। ଏବେ ମଣିଷ ଟିକେ ରିଲାକ୍ସ।
ନାଇଁ ଗୁଞ୍ଜନ, ଏ ମୁହଁ ଶୁଖେଇବା ଚଳିବନି। ତମେ ପରା ଏ ଘରକୁ ଆସିଛ ନିଜେ ହସି ଆମ ସମସ୍ତଙ୍କୁ ହସେଇବା ପାଇଁ।
ହଁ ମା ଗୁଞ୍ଜନ, ଏଇଟା ବି ତୋ ଘର।
ତମକୁ ଏଠି ଶାଶୁ ଘର ଫିଲିଙ୍ଗସ୍ ମିଳିବାର ନାହିଁ, କି ମୁଁ ବି ତମକୁ ଏଠି ନଣନ୍ଦ ମାର୍କା ଡିଲ୍ କରିବିନି, କି ବାବା ମା ବି ଶାଶୁ ଶ୍ୱଶୁରଙ୍କ ହିଟଲର ଶାସନ ଚଳେଇବେନି। ତମେ ମୋ ଭଉଣୀ ଆଉ ସେମାନଙ୍କର ଝିଅ, ସୋ କୁଲ୍ ଡାଉନ୍।
ମୁଁ ବି କଥା ଦେଉଛି ଉଷାଦି, ଏ ଘର ଆଜିଠୁ ମୋ ପାଇଁ ମନ୍ଦିର। ଏ ଘରର ସେବା ଆଗ କରିସାରିବି, ତାପରେ ଅନ୍ୟ ଯାହା ଚିନ୍ତା କରିବି।
ମୁଁ ଜାଣିଛି ମା, ମୋର ପୁରା ବିଶ୍ୱାସ ଏ ଘରର ତୁ ନିଶ୍ଚୟ ଭଲ ବୋହୂ ହେଇପାରିବୁ। କିନ୍ତୁ ମା, ଝିଅ ବାହା ହେଇଗଲା ପରେ ଯେ ତା ବାପଘର ସହିତ ସମ୍ପର୍କ କାଟିଦେବ, ସେମିତି ସମ୍ପର୍କରେ ମୁଁ ବିଶ୍ୱାସ କରେନି। ମୁଁ ଜାଣିସାରିଛି ସେ ଘରର ତୁ କ'ଣ, ତେଣୁ ମୁଁ ତତେ କେବେ ବି ତୋ ବାପଘରୁ ଦୂରେଇ ରଖିବିନି।
Thanks ମା, ମୁଁ ସବୁବେଳେ ଆପଣଙ୍କ ଆଦେଶ ଅନୁସାରେ ଚଳିବି, ଆପଣଙ୍କୁ ନ ପଚାରି କିଛି ବି କରିବିନି।
ଏମିତିରେ ତ ପାହାନ୍ତା ହେଇ ଆସିଲାଣି, ଯେତିକି ସମୟ ଅଛି ଯା ବିଶ୍ରାମ ନେଇଯିବ। କାଲିଠୁ ପୁଣି ପଛକୁ ପଛ କେତେ କାମ ଅଛି।
ଆରେ ଏ ବୋହୂ ଆସୁ ଆସୁ କାମ କଥା କ'ଣ ଆରମ୍ଭ କରିଦେଲଣି?
ମୁଁ ବୋହୂ କଥା କହୁନି, ଆମ କଥା କହୁଛି। ତରତରେ ବାହାଘର ହେଇଗଲା ବୋଲି କ'ଣ ମୋ ବୋହୂକୁ ଘର କୋଣରେ ଲୁଚେଇକି ରଖିବି? ଘରକୁ ନୂଆ ବୋହୂ ଆସିଲେ ପରିବାରରେ ଯୋଉ ଖୁସି ଆନନ୍ଦ ଖେଳିଯାଏ, ସବୁ ହବ। ଭାର କିଣା ହେଇ ଆସିବ, ବନ୍ଧୁବାନ୍ଧବଙ୍କୁ ବଣ୍ଟା ହବ, ବୋହୂ ମୋର ଦେଇ ପିଣ୍ଡି ପୂଜା କରିବ, ତାପରେ ଅଷ୍ଟମଙ୍ଗଳା, ଯାହା ଯେମିତି ହବା କଥା ସବୁ ହବ।
ଓହୋ, ତା ମାନେ ଏବେ ଘରେ ଖାଲି ଖୁସି ଆଉ ଖୁସି।
ଓଏ, ଯାହା ଖୋଜୁଥିଲୁ ତ ମିଳିଗଲା, ଏବେ ପୁଣି କୋଉ ଚିନ୍ତା?
ଆକ୍ଚୁଆଲି ମୁଁ ଭାବୁଥିଲି ଗୁଞ୍ଜନଙ୍କ ସର୍ଜରୀ କଥା। ମୁଁ ସବୁ ଟେଷ୍ଟ କରିସାରିଥିଲି, ସର୍ଜରୀ ଡେଟ୍ ବି ଫିକ୍ସ ହେଇଯାଇଛି। ବଟ୍ ଏବେ ଯଦି ଏସବୁ ଏମିତି ରିଚୁଆଲ୍ସ ଲାଗି ରହିବ, ତାହେଲେ ଗୁଞ୍ଜନଙ୍କ ସର୍ଜରୀ କେମିତି ହେବ?
ହେ ଭଗବାନ, ଏ ପିଲାକୁ କ'ଣ କହିବ ମୁଁ ଜାଣିପାରୁନି। ଓ ଡାକ୍ତର ବାବୁ, ଇଏ ଆଗ ତୋ ସ୍ତ୍ରୀ, ଏ ଘରର ବୋହୂ, ତାପରେ ଯାଇ ତୋ ପେସେଣ୍ଟ। ତେଣୁ ପ୍ରଥମେ ପ୍ରଥା ଅନୁସାରେ ବାହାଘରର ରୀତିନୀତି କରିବାକୁ ଦେ, ତାପରେ ଯାଇ ସର୍ଜରୀ କରିବୁ। ଆଗ ମୁଁ ମୋ ବୋହୂକୁ ଘରର ଚାବିକାଠି ଦେଇ ସାରେ।
ବୁଝିଲ ଗୁଞ୍ଜନ, ମା ସବୁ ରୀତିନୀତି କଥା କହିଲା, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ଭୁଲିଗଲା। ଆଉ 3 ଦିନ ପରେ ତମର ଫୋର୍ଥ ନାଇଟ୍ ବି ହବାର ଅଛି।
ଉଷା, ତୁ ବୋହୂକୁ ରୁମକୁ ନେଇକି ଯା।